1999 ମହାବାତ୍ୟା ଯେତେବେଳେ ଉଜୁଡ଼ିଗଲା ଓଡ଼ିଶା, ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କର ଆବର୍ତ୍ତମାନ ହେଲା, ସେତିକି ବେଳେ ନବୀନ ବାବୁ ରାଜ୍ୟର ଦାୟିତ୍ୱ ନେଲେ। ନବୀନ ବାବୁ ଯେତେବେଳେ ରାଜ୍ୟର ଦାୟିତ୍ୱ ନେଲେ, ତାଙ୍କ ହାତରେ ରାଜ୍ୟ ରାଜକୋଷର ଚାବିକାଠି ଧରେଇ ଦିଆଗଲା। ସେତେବେଳେ ସେ ଦେଖିଲେ ସମ୍ପୂର୍ଣ୍ଣ ଭାବରେ ରାଜକୋଷ ଶୂନ ହେଇଯାଇଛି, ସରକାରୀ କର୍ମଚାରୀ ଦରମା ପାଉନାହାନ୍ତି। କିଭଳି ଭାବରେ ଅଧପତିତ ଓଡ଼ିଆ ଜାତିକୁ ଉଠେଇବି, ଭାରତ ବର୍ଷ ଗୋଟିଏ ସମୃଦ୍ଧ ରାଜ୍ୟ କରିବି, ଓଡ଼ିଶାର ବିକାଶକୁ ଆଗକୁ ନେବି, ଏକ ଶୂନ୍ୟ ରାଜକୋଷକୁ ଧରି ବହୁ କଠୋର ନିଷ୍ପତ୍ତି ନେଇଛନ୍ତି। ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ସେ ଯୋଉ ଆହ୍ୱାନ ଦେଲେ, ଯାହା ଫଳରେ ଥରେ ନୁହଁ, ଦୁଇଥର ନୁହଁ, ତିନିଥର ନୁହଁ, ଚାରିଥର ନୁହଁ, ପାଞ୍ଚ ପାଞ୍ଚ ଥର ଓଡ଼ିଶାର 4.5 କୋଟି ଜନସାଧାରଣ ତାଙ୍କୁ ଆଶୀର୍ବାଦ କଲେ ଏବଂ ସେବା କରିବା ପାଇଁ ସୁଯୋଗ ଦେଲେ।